ମ୍ୟାଥମେଜିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବିଭିନ୍ନ ପ୍ରକାର OSSC OSSSC ଇତ୍ୟାଦି ଏକ୍ଜାମ୍ ଗୁଡ଼ିକରେ ବା RHT, ଯେଉଁଟାକି ରେଗୁଲାର ହାଇସ୍କୁଲ ଟିଚର ପରୀକ୍ଷାରେ ପ୍ରିଲିମ୍ସ ଏକ୍ଜାମ୍ ଗୁଡ଼ିକରେ କ'ଣ ବିଭିନ୍ନ ପ୍ରକାର ରିଜନିଂ, ସିରିଜ୍ କ୍ୱେଶ୍ଚନ୍ ଇତ୍ୟାଦି ଆସିଥାଏ। ଆଉ ସେଗୁଡ଼ିକ ମଧ୍ୟରେ ବିଭିନ୍ନ ପ୍ରକାର ଭେରାଇଟିଜ୍ ଥାଏ, କ୍ୱେଶ୍ଚନ୍ ଥାଏ, ଯେମିତିକି କୋଡ଼୍ ଡିକୋଡ଼୍, ର୍ୟାଙ୍କିଙ୍ଗ ଟେଷ୍ଟ, ଏଭଳି ଅନେକ ପ୍ରକାର କ୍ୱେଶ୍ଚନ୍ ଆସିଥାଏ। ତ ଆଜି ଦେଖିବା ସେଭଳି ପରୀକ୍ଷା ଗୁଡ଼ିକରେ, ଏଣ୍ଟ୍ରାନ୍ସ ଏକ୍ଜାମ୍ ଗୁଡ଼ିକରେ alpha numeric series question କିଭଳି ଆସିଥାଏ ଆଜି ଆମେ ଦେଖିବା, ଆଉ ତାହା କିପରି ଆମେ ସହଜରେ କରିପାରିବା ଆଉ ପରୀକ୍ଷା ଗୁଡ଼ିକରେ ସକ୍ସେସ୍ ପାଇପାରିବା, ଅତି କମ୍ ସମୟରେ କରିପାରିବା। ତ ଆଜି ଦେଖିବା, ଅଭ୍ୟାସ କରିବା। ମୋ ପାଖରେ କିଛି କ୍ୱେଶ୍ଚିନ୍ ଅଛି। ଗୋଟେ କ୍ୱେଶ୍ଚିନ୍ ଅଛି, ଦେଖିବା। ଏ ପାଖରେ ସାର୍ ସ୍କାର୍ଫ, ତାପରେ ଅଛି ସିନ୍, ତାପରେ ଅଛି ସେଲ୍, ତାପରେ ଅଛି ସର୍ଭେ, ତାପରେ ଅଛି ଷ୍ଟ୍ରିମ୍। ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ଆଲଫା ନ୍ୟୁମେରିକ୍ ସିରିଜ୍। ଏଇ ଯେଉଁ ୱାର୍ଡ଼ସ୍ ଦେଲା, ଏଇ ୱାର୍ଡ଼ସ୍ ଗୁଡ଼ିକ ଆଲଫାବେଟିକାଲ ଅର୍ଡ଼ରରେ ଆମେ ସଜେଇବା ଆଉ ତାହାକୁ ନମ୍ବର ଦେଇକି ଲେଖିବା। ଆଲଫାବେଟିକାଲି ସଜେଇକି ନମ୍ବର ହିସାବରେ ରଖିବା, ସେଇଟା ହେଉଛି ଆଲଫା ନ୍ୟୁମେରିକ୍ ସିରିଜ୍। ତ ବର୍ତ୍ତମାନ ଆମେ ଦେଖିବାର ଅଛି କେଉଁଟା 1 ନମ୍ବରରେ ଆସିବ। ତ ଏ ପାଖରେ ଦେଖିବା, ଯଦି ପାଞ୍ଚଟି ୱାର୍ଡ଼ର ପ୍ରଥମରେ, ସବୁ ୱାର୍ଡ଼ର ପ୍ରଥମରେ ଏସ୍ ଅଛି, ତାହେଲେ ଆମେ ଜାଣିପାରିବାନି। ପରବର୍ତ୍ତୀ ଷ୍ଟେପକୁ ଯିବା। ପରବର୍ତ୍ତୀ ଷ୍ଟେପ୍ ଦେଖିବା, ଏ ପାଖରେ ଦୁଇଟି ସି ଅଛି, ଏ ପାଖରେ ଏଚ୍ ଅଛି, ଏ ପାଖରେ ୟୁ ଅଛି, ଏ ପାଖରେ ଟି ଅଛି। ତ ଏଇ ଯେଉଁ ଦୁଇଟି ସି ଅଛି, ଏ ଦୁଇଟି ସି ତ ସମାନ ହେଇଗଲେ ପ୍ରଥମେ ଆସିବ। ଏ ତିନିଟା ଭିତରୁ ଏ ଦୁଇଟା ପ୍ରଥମେ ଆସିବ, କିନ୍ତୁ ଦୁଇଟା ଭିତରୁ କେଉଁଟା ଆଗ ଆସିବ ଦେଖିବାର ଅଛି। ତ ସି ପରେ ଏଠି ଏ ଅଛି ଆଉ ଏଠି ଇ ଅଛି। ତା ଅର୍ଥ ପ୍ରଥମେ କିଏ ଆସିବ? ଏ ଆସିବ। ତା ଅର୍ଥ ହେଲା ଏ ୱାର୍ଡ଼ଟି ପ୍ରଥମେ ଆସିବ। 2 ନମ୍ବରରେ ଏ ୱାର୍ଡ଼ଟି ଆସିଲା। ବର୍ତ୍ତମାନ ଏଇ ତିନିଟି ରହିଗଲା। ତ ଦେଖିବା, ଏ ପାଖରେ ଏସ୍ ପରେ ଏଚ୍ ଅଛି, ଏଇଟା ଏସ୍ ପରେ ୟୁ ଅଛି ଆଉ ଏସ୍ ପରେ ଟି ଅଛି। ତ ବର୍ତ୍ତମାନ କେଉଁଟା ଆସିବ? ବର୍ତ୍ତମାନ ପ୍ରଥମେ ଏଚ୍ ଲେଟରଟା ଆସେ ଆଲଫାବେଟିକାଲି, ତ 3 ନମ୍ବର ହେବ। ବର୍ତ୍ତମାନ ଦେଖିବା, ଏବେ ଏଇଟା ୟୁ ଅଛି, ଏଇଟା ଟି ଅଛି, ତ କେଉଁଟା ଆଗେ ଆସିବ? ନିଶ୍ଚିତ ଭାବରେ ଟିଟା ଆଗେ ରହୁଛି। ତାର ଏଠି 5 ନମ୍ବର ଆଗେ ଆସିବ, ଏ ପାଖରେ 4 ନମ୍ବର ଆସିବ। ଏଭଳିଆ ଭାବରେ ଆମେ ସିରିଜଟି କରିବା। ପରବର୍ତ୍ତୀ ପ୍ରଶ୍ନ ଆଉ ଗୋଟେ ଅଛି, ଦେଖିବା। Resign, repair, residue, research, rescue. ତ ଏଇ ପାଞ୍ଚଟାକୁ ଆମକୁ ଏବେ ବର୍ତ୍ତମାନ ବାଛିବା, ଦେଖିବା। ତ ଆଲଫାବେଟିକାଲି ଏବେ ଦେଖିବା, ଏ ପାଖରେ ପାଞ୍ଚଟା ଯାକ ଆର୍ ଅଛି, ଏଠୁ ଜଣାପଡ଼ିବନି। ତ ପରବର୍ତ୍ତୀ ଏଠି ଯଦି ଦେଖିବା, ପାଞ୍ଚଟା ଯାକ ଇ ଅଛି, ଜଣାପଡ଼ିବ ନାହିଁ। ତ ବର୍ତ୍ତମାନ ତୃତୀୟ ଲେଟରକୁ ଆମେ ଯିବା। ତୃତୀୟ ଲେଟର ଦେଖିବା, ପ୍ରଥମେ ଏସ୍ ଅଛି, ତାପରେ ପି ଅଛି, ତାପରେ ଏସ୍ ଅଛି, ତାପରେ ଏସ୍ ଅଛି, ତାପରେ ଏସ୍ ଅଛି। ତ ଏ ଯେଉଁ ପି ଆଉ ଏସ୍ ରହିଲା, ଏ ପି ଆଉ ଏସ୍ ମଧ୍ୟରେ କିଏ ପ୍ରଥମେ ଆସିବ ନା ପି ପ୍ରଥମେ ଆସିବ।
ତା ଅର୍ଥ 2 ନମ୍ବରଟା ଆଗେ ହେବ। ତ ଏଇଟା ହେଇସାରିଲା। ବର୍ତ୍ତମାନ ଚାରିଟି ରହିଲା। ତ ଏଇଟା ହେଲା RES, RES, ଏଇଟା RES, ଏଇଟା RES। ବର୍ତ୍ତମାନ ଦେଖିବା, ଏସ୍ ପରେ ଏଠି I ଅଛି, ଏଠି ଏସ୍ ପରେ I ଅଛି, ଏସ୍ ପରେ ଇ ଅଛି, ଏସ୍ ପରେ ସି ଅଛି। ତ କେଉଁଟା ଆଗେ ଆସୁଛି? ନିଶ୍ଚିତ ଭାବରେ ସିଟା ଆଗେ ଆସୁଛି। ଆଲଫାବେଟିକାଲି ଯଦି ଦେଖିବା ହେଲେ ତାହେଲେ 5 ନମ୍ବରଟା 2 ନମ୍ବର ଆସିବ। ଏଠି 5 ନମ୍ବରଟା ହେବ। ବର୍ତ୍ତମାନ ଦେଖିବା, ଏସ୍ ପରେ I ଅଛି, ଏଠି ଏସ୍ ପରେ I ଅଛି, ଏଠି ଏସ୍ ପରେ ଇ ଅଛି। ତ ନିଶ୍ଚିତ ଭାବରେ ଏଇଟା ଏସ୍ ପରେ ଇ ଆସୁଛି, ତ 4 ନମ୍ବରଟା ଆସିଯାଉଛି। ବର୍ତ୍ତମାନ 1 ନମ୍ବର ଆଉ 3 ନମ୍ବର ରହିଲା। ଏସ୍ ପରେ I ଅଛି, ଏଠି ବି ଏସ୍ ପରେ I ଅଛି। ତା ପରବର୍ତ୍ତୀ ଆଲଫାବେଟ୍ ଅଛି ଏଠି ଜି, ଏଠି ଅଛି ଡି। ତ ଜି ଆଉ ଡି ମଧ୍ୟରେ କିଏ ଆସିବ ଆଗ? ଡିଟା ଆଗେ ଆସିବ ଆଉ ଜିଟା ଲାଷ୍ଟରେ ଆସିବ। ତ ଏଇଭଳି ଭାବରେ ଆମେ ସିରିଜଟି କରିବା। ତା ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପାଖରେ ଆମ୍ବିସିୟସ୍, କନଫ୍ୟୁଜିଂ କ୍ୱେଶ୍ଚିନ୍ ଏ ପାଖରେ ଅଛି, ଦେଖିବା। ଆମ୍ବିସିୟସ୍, ଏবার ଦେଖିବା ଆମ୍ବିଗୁଅସ୍, ପାଖରେ ଅଛି ଆମ୍ବିଗୁଇଟି, ଆନିମେସନ୍, ଏନିମଲ୍। ତ ଏ ପାଖରେ ଦେଖିବା, ସବୁଠି ଏ ଅଛି, ଜଣାପଡ଼ିବ ନାହିଁ। ଦ୍ୱିତୀୟରେ ଅଛି, ଆସିବା ଦ୍ୱିତୀୟକୁ ଆସିବା। ଦ୍ୱିତୀୟରେ କ'ଣ ଅଛି? ଏବାରେ ଏମ୍ ଅଛି, ଏମ୍ ଅଛି, ଏମ୍ ଅଛି, ତାପରେ ଏନ୍ ଅଛି, ଏନ୍ ଅଛି। ତ ଏମ୍ ପରେ ଏନ୍ ଆସିବ, ତା ଅର୍ଥ ପ୍ରଥମ ତିନିଟି ପ୍ରଥମେ ଆସିବ, ତାପରେ ଦ୍ୱିତୀୟ ଫେଜ୍ରେ ଏଇ ଚତୁର୍ଥ ଆଉ ପଞ୍ଚମଟା ଆସିବ। ବର୍ତ୍ତମାନ ଦେଖିବା, AMBI ଅଛି ଏଠି, AMBI ଅଛି ଏଠି, AMBI ଅଛି, ଜଣାପଡ଼ିଲା ନାହିଁ। ତ ଏ ପାଖରୁ ଯଦି ଦେଖିବା ଆମେ, ତାପରେ ଏଠି ଟି ଅଛି, ଏଠି ଜି ଅଛି, ଏଠି ଜି ଅଛି। ତା ଅର୍ଥ ହେଲା ଏ ପ୍ରଥମଟି ତଳକୁ ପଳେଇଗଲା ଆଉ ଏ ଦୁଇଟା ଭିତରେ ପ୍ରଥମ ଆଉ ଦ୍ୱିତୀୟ ହେଉଛି। ଯଦି ଏ ଦୁଇଟା ଭିତରେ ପ୍ରଥମ ଆଉ ଦ୍ୱିତୀୟ ହେଉଛି, ଏ ପାଖରେ ଦେଖିବା ଜି ପରେ you, ଏଠି ବି ଜି ପରେ you ଅଛି, ଜଣାପଡ଼ିବ ନାହିଁ। ଏ ପାଖରେ ଜି ପରେ you ପରେ ଓ ଅଛି, ଜି ପରେ you ପରେ I ଅଛି। ଯଦି I ଅଛି ବୋଲେ ଏଇଟା ପ୍ରଥମେ ଆସିଲା, ଏଇଟା 1 ନମ୍ବରରେ ଆସିବ। ଆଗେ ଏଭଳିଆ ଲେଖିଦେବା। ଏଟାକେ 2 ନମ୍ବର ଆସିଲା ଆଉ ଏଇଟା 3 ନମ୍ବରରେ ଆସିଲା। 3 ନମ୍ବର ଆସୁଛି ବେଲେ ଏ ପାଖରେ କ'ଣ ଅଛି ଦେଖିବା। ଚତୁର୍ଥ ନମ୍ବର ବାଛିବା ପାଇଁ ଆମେ କ'ଣ କରିବା? ANIMA, ଏଠି ବି ଦେଖିବା ANIMA ସମାନ ଅଛି ବେଲେ ତା ପରବର୍ତ୍ତୀ ଏଠି ଅଛି ଏଲ୍ ଅଛି, ଏଥିରେ ଟି ଅଛି। ତ କେଉଁଟା ଆଗେ ଆସିବ? ନିଶ୍ଚିତ ଭାବେ ଏଇଟା ଆଗେ ଆସିବ, ଏଇଟା ପରେ ଆସିବ। ତାକୁ ଆମେ ଠିକ୍ ଭାବରେ ଏବେ ସଜେଇଦେବା। 1 ନମ୍ବର କିଏ ଆସୁଛି? 3 ନମ୍ବର ଯିଏ ଅଛି। 2 ନମ୍ବର କିଏ ଅଛି? 2 ନମ୍ବର ଯିଏ ଅଛି। 1 ନମ୍ବର କିଏ ଆସୁଛି? 3 ନମ୍ବର କିଏ ଆସୁଛି? 1 ନମ୍ବର ଯିଏ ଅଛି। 4 ନମ୍ବର କିଏ ଆସୁଛି? 5 ନମ୍ବର ଯିଏ ଅଛି। 4 5 ନମ୍ବର କିଏ ଆସୁଛି? 4 ନମ୍ବରରେ ଯିଏ ଆସୁଛି। ତ ଏଇଭଳିଆ ଭାବରେ ଆରାମରେ ଆମେ ସିରିଜଟି କରିପାରିବା। ଶେଷ ପ୍ରଶ୍ନ ପାଖରେ ଗୋଟେ ବୁଝେଇବି, ଦେଖନ୍ତୁ। ଆପଣମାନେ ଏଟାକୁ କମେଣ୍ଟ ବକ୍ସରେ ଲେଖିକି ଆନ୍ସରକୁ ପଠାଇବେ। ମୁଁ ପ୍ରଶ୍ନଟା ଲେଖିଦେଉଛି ଏ ପାଖରେ। Concession, concession, conception, conciliator, conciliator, conceive, concern. ଦେଖିବା, conceive, concession, conception, conciliator, conceive, concern. ଆକୁ ଆମେ କାହାର କିଏ ଆମେ ଆଲଫା ନ୍ୟୁମେରିକ୍ ସିରିଜ୍ ହିସାବରେ ଆର ଆନ୍ସରଟି କମେଣ୍ଟ ବକ୍ସରେ ଲେଖିକି ପଠାଇବା। ଭିଡ଼ିଓଟିକୁ ଲାଇକ୍ କରିବା, ସେୟାର କରିବା, ସବସ୍କ୍ରାଇବ୍ କରିବା। ନମସ୍କାର।